ଆଚ୍ଛା ସାଙ୍ଗମାନେ, କହିଲେ ଆପଣମାନଙ୍କୁ ମକାର କେଉଁ ଆଇଟମ୍ ଖାଇବା ପାଇଁ ଭଲ ଲାଗେ? ମକା ସିଝା ନା ମକା ପୋଡ଼ା ନା ମକା ଚାଟ୍ ନା କ୍ରିପ୍ସିକନ୍? ଯଦି କ୍ରିପ୍ସିକନ୍ କେମିତି ହୁଏ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ମୁଁ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରିକି ଦେଖନ୍ତୁ। ମକା ପୋଡ଼ା ଆଉ ମକା ସିଝା ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ସର୍ଟ ଭିଡ଼ିଓରେ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା ମକା ଚାଟ୍। ପ୍ରଥମେ ମୁଁ ମକାକୁ ଛଡ଼େଇକି ଟିକେ ଲୁଣ ପକାଇ ସିଝେଇ ଦେଇଥିଲି, ତାପରେ ତାକୁ ଛାଣିଦେଲି। ତାପରେ ଦେଇଦେଲି ମୁଁ ଚୁନ ଚୁନ କରି କାଟି ପିଆଜ, କାକୁଡ଼ି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁକୁ ପକାଇ ସାରିବା ପରେ ତାପରେ ଦେଇଦେଲି ମୁଁ ଟିକେ ବିଟ ଲୁଣ। ଆପଣ ଏଥିରେ ଭଜା ଲଙ୍କା, ଜିରା ଗୁଣ୍ଡ ବି ଦେଇପାରିବେ। ଯେହେତୁ ଝିଅ ରାଗ ଖାଇବନି, ସେଥିପାଇଁ ମୁଁ ରାଗ ଟିକେ କମ୍ ଦେଇଛି। ଶେଷରେ ଦେଇଦେଲି ମୁଁ ଫାଳେ ଲେମ୍ବୁ ରସ, ତାପରେ ଗୋଳେଇ ଦେଲି। ଏବେ ରେଡ଼ି ହେଇଗଲା ଆମର ମକା ଚାଟ୍। ଏମିତି ବନେଇକି ଖାଇଲେ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ଥରେ କହିଦେଉଛି ସାଙ୍ଗମାନେ, ତଳେ ମୁଁ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରିକି ଦେଖନ୍ତୁ କ୍ରିପ୍ସିକନ୍ ଭିଡ଼ିଓ, ବହୁତ ଟେଷ୍ଟି ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।